ବ୍ରଜରାଜନଗର ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ମେ 31ରେ ଭୋଟିଂ ହେବ, ଜୁନ୍ 3 ତାରିଖରେ ଗଣତି ରହିଛି। ଉପନିର୍ବାଚନ ପାଇଁ 4 ମେରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମେ 11। ପ୍ରାର୍ଥୀପତ୍ର ଯାଞ୍ଚ 12 ମେରେ ରହିଛି। 17 ମେରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। 31 ମେରେ ଭୋଟିଂ ହେବାକୁ ଥିବାବେଳେ ଗଣତି ହେବ ଜୁନ୍ 3 ତାରିଖରେ। ବ୍ରଜରାଜନଗର ବିଧାୟକ ଥିବା କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏହି ଆସନଟି ଖାଲି ପଡ଼ିଥିଲା। ଗତବର୍ଷ ଡିସେମ୍ବର 31 ତାରିଖରେ କିଶୋର ମହାନ୍ତିଙ୍କ ଦେହାନ୍ତ ହୋଇଥିଲା। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳରେ ତତ୍ପରତା ପ୍ରକାଶ ପାଇଛି। ଉପନିର୍ବାଚନ ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ ସେହି ପ୍ରାର୍ଥୀଙ୍କୁ ସମର୍ଥନ କରିବ ବୋଲି କହିଛି ବିଜେଡି।
ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କାମ ଚାଲିଛି। ଆମେ ସେଇ ନେତୃତ୍ୱ କାମକୁ ନେଇକରି ଆମେ ଇଲେକ୍ସନରେ ଲଢ଼ିବା ଏବଂ ନିଶ୍ଚିତ ଭାବରେ ଆମେ ସେ ଜାଗାରୁ ଜିତିବା। ତ କଥା ହେଲା, ନବୀନ ବାବୁ ଆମର ସୁପ୍ରିମୋ, ସିଏ ଯାହା ଫାଇନାଲ କରିବେ, ଯାହାକୁ ଟିକେଟ୍ ଦେବେ, ଆମେ ତା ପାଇଁ ଲଢ଼ିବୁ ଏବଂ ତାଙ୍କୁ ଜିତେଇକରି ଆଣିବୁ।
ବିଜେପିର ଆଭିମୁଖ୍ୟ ଆଗରୁ ବି ଯେଉଁଟା ଅଛି, ଆଜି ବି ଅଛି ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ସେବା କରିଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଥର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ। ଦେଖନ୍ତୁ, ପ୍ରାର୍ଥୀ ରାଜ୍ୟ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ହେବ। ଯାହାକୁ ବି ପ୍ରାର୍ଥୀ ଚୟନ କରିବ ପାର୍ଟି ଦଳ, ତାହାକୁ ଆମେ ସମସ୍ତେ ମିଶିକରି ନିର୍ବାଚନ ଜିତେଇବୁ। ମୁଁ ବି ଯଦି ମୋତେ ବି ସୁଯୋଗ ମିଳେ, ଦଳ ଯଦି ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଏ, ମୁଁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।